ବର୍ତ୍ତମାନର ଏକ ବଡ଼ ଖବର, 20 ଫୁଟ୍ ତଳକୁ କାର ଖସିପଡ଼ି ଜଣେ ମୃତ ଓ ତିନି ଗୁରୁତର। ରାୟଗଡ଼ା ଜିଲ୍ଲା ଅମ୍ବାଦଳା ଥାନା ନିକଟସ୍ଥ ବନ୍ଧୁଗୁଡ଼ା ଗାଁ ନିକଟରେ ସଡ଼କ ଦୁର୍ଘଟଣାରେ କଲଭର୍ଟ ତଳକୁ ଖସିପଡ଼ି ଜଣେ ମୃତ ଓ ତିନି ଜଣ ଗୁରୁତର। ତେବେ ସୂଚନା ଅନୁସାରେ ଆନ୍ଧ୍ରପ୍ରଦେଶର କାକିନାଡ଼ା ସହରର ପାଞ୍ଚ ଜଣ ଯୁବକ ବରଗଡ଼ ବାହାଘର ଭୋଜି ରାନ୍ଧିବାକୁ ଯାଇ ଏକ କାର ଯୋଗେ ଗାଁକୁ ଫେରୁଥିବା ବେଳେ ଅମ୍ବାଦଳା ଥାନା ବନ୍ଧୁଗୁଡ଼ା ନିକଟରେ ଭାରସାମ୍ୟ ହରାଇ ଏକ 20 ଫୁଟ ପୋଲର ତଳକୁ ଖସି ପଡ଼ିଥିଲା। ଫଳରେ ଘଟଣାସ୍ଥଳରେ ହିଁ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତିନି ଜଣ ଗୁରୁତର ହୋଇଥିବା ଜଣାପଡ଼ିଛି। ତେବେ ଗୁରୁତରଙ୍କୁ ସ୍ଥାନୀୟ ଲୋକେ ଆମ୍ବୁଲାନ୍ସ ଯୋଗେ ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିବା ଜଣାପଡ଼ିଛି। କାର ଭିତରେ ମୃତ ଯୁବକ ଫସି ରହିଥିବା ବେଳେ ଅଗ୍ନିଶମ ବାହିନୀ ସହ ସ୍ଥାନୀୟ ପୋଲିସ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ବର୍ତ୍ତମାନ ଗୁରୁତର ବ୍ୟକ୍ତିଙ୍କୁ ମୁନିଗୁଡ଼ାରୁ ରାୟଗଡ଼ା ମୁଖ୍ୟ ଚିକିତ୍ସାଳୟକୁ ତିନି ଜଣଙ୍କୁ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ଟିକରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।